ଜୟ ଜଗନ୍ନାଥ। ନମସ୍କାର, ମୁଁ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସପରିବାରରେ ବାହାରିଲୁ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ତୁ ଗାଡ଼ିଟା ମତେ ଛାଡ଼ିଦେ।
ଏ ଯେଉଁ ସିଧା ରାସ୍ତାରେ ଯାଇଛି, ତାହା ବଡ଼ ଦାଣ୍ଡକୁ। ଆଉ ଏ ବାମ ପଟେ ବାଇପାସ୍ ରାସ୍ତା ଦେଇ ଗଲେ ଫ୍ଲାଏ ଓଭର ଦେଇ ଯିବାକୁ ପଡ଼େ। ଗୋଟେ ନୂଆ ପାର୍କିଂ, ଗାଡ଼ି ପାର୍କିଂ କରାଯାଇଛି। ଚାଲ ଦେଖିବା ଗାଡ଼ି କିପରି ରଖିବା। ଏହି ଫ୍ଲାଏ ଓଭର ଉପରୁ ପୁରୀ ଶ୍ରୀମନ୍ଦିରଟି ବହୁତ ସୁନ୍ଦର ଭାବରେ ଦେଖାଯାଉଛି। 5 ମହଲା ବିଶିଷ୍ଟ ବଢ଼ିଆ ସୁନ୍ଦର ପାର୍କିଂ ଏରିଆ। ଆମେ ଆଣି 3 ମହଲାରେ ଆମେ ଗାଡ଼ି ପାର୍କିଂ କଲୁ। ଏଇ ପାର୍କିଂର ଡାହାଣ ପଟେ ଏକ୍ଜିଟ୍ କଲେ ସେଠି ସବୁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ରହିଛି। ଆଉ ସେ ବ୍ୟାଟେରୀ ଗାଡ଼ିରେ ପୁରା ଫ୍ରିରେ ଯିବାକୁ ପଡ଼େ। ପୁରା ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାର ପାଖରେ ନେଇ ବ୍ୟାଟେରୀ ଗାଡ଼ି ଛାଡ଼ିଦେବ। ଦେଖନ୍ତୁ, ବ୍ୟାଟେରୀ ଗାଡ଼ି ଆଣି ଆମକୁ ଶ୍ରୀମନ୍ଦିର ଆଗରେ ପୁରା ଛାଡ଼ିଦେଲେ ଶ୍ରୀମନ୍ଦିର ଆଗରେ। ଏଇଠାରେ ପୁରା ଫ୍ରିରେ ଜୋତା ଏବଂ ମୋବାଇଲ ଯାହା ରଖିପାରିବେ। ଆମେ ମଧ୍ୟ ରଖିଲୁ। ଏବେ ତ ଚାରି ଦ୍ୱାର ଖୋଲା। ଆମେ ସିଂହଦ୍ୱାର ବାଟେ ଯାଇ ଦର୍ଶନ କରି ମହାପ୍ରଭୁଙ୍କୁ ଆସିଲୁ। ଦେଖନ୍ତୁ, ଏଇଠାରୁ ଲୋକମାନେ ଲାଇନ୍ ଲଗେଇ ଯାଉଛନ୍ତି। ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ମଧ୍ୟ ଗୋଟିଏ। ଜଗନ୍ନାଥ ପୁରା ଜଗତର ନାଥ, ପୁରା ବିଶ୍ୱରେ ନାଥ। ଆମ ଓଡ଼ିଆର ଗର୍ବ ଆମ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କୁ ଚକ୍ଷୁରେ ଦର୍ଶନ କଲେ ମନରେ ଯେଉଁ ଶିହରଣ ଆସେ, ଯେଉଁ ଭକ୍ତିଭାବ ଆସେ, ମନ ପୁରା ପ୍ରଫୁଲ୍ଲିତ ହୋଇଯାଏ। ମହାପ୍ରଭୁଙ୍କ ଦର୍ଶନ ଠାରୁ ଅନ୍ୟ କିଛି ଶାନ୍ତି ନାହିଁ। ଏହି ଜଗନ୍ନାଥ ଧାମକୁ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ ଓ ଶ୍ରୀମନ୍ଦିରକୁ ବଡ଼ ଦେଉଳ ମଧ୍ୟ କୁହାଯାଏ। ଏହି ପବିତ୍ର କ୍ଷେତ୍ରରେ ଭଗବାନ ବିଦ୍ୟମାନ ଅଟନ୍ତି। ମହାପ୍ରଭୁଙ୍କର ଆଖିରେ ପତା ନାହିଁ, ସେ ସବୁବେଳେ ସମସ୍ତଙ୍କୁ ସେ ଆଖିରେ ଦେଖନ୍ତି। ବିନା କାନରେ ଯିଏ ଶୁଣନ୍ତି ଆଉ ବିନା ପାଦରେ ଯିଏ ଚାଲନ୍ତି, ବିନା ହସ୍ତରେ କର୍ମ କରନ୍ତି, ସିଏ ଭଗବାନ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ। ଏହି ପବିତ୍ର ସ୍ଥାନକୁ ଛୁଇଁଲେ ମହାପୁଣ୍ୟ ମିଳେ। ଆମେ ଓଡ଼ିଆ, ଆମ ଜଗନ୍ନାଥ ଭାରି ବଢ଼ିଆ। ମହାପ୍ରଭୁଙ୍କୁ ଦର୍ଶନ କଲେ ମନରେ ଆଧ୍ୟାତ୍ମିକ ଶିହରଣ ଆସେ, କିଛି ପ୍ରାପ୍ତ ହେଲା ପରି ଲାଗେ, ମନକୁ ଶାନ୍ତି ଆଉ ତୃପ୍ତି ମଧ୍ୟ ମିଳେ। ଏହି ଦ୍ୱାରଟି ହେଉଛି ଉତ୍ତର ପଟ ଦ୍ୱାର। ଆଉ ଏ ମନ୍ଦିର ଚାରିପଟେ ଯେଉଁ ବେଢ଼ା ରହିଛି, ମନ୍ଦିର ଚାରିପାଖ ଏ ବେଢ଼ା ବୁଲିଛି, ତାହାକୁ ମେଘନାଦ ପାଚେରୀ କୁହାଯାଏ। ଶୁଦ୍ଧ ପାଣିର ବ୍ୟବସ୍ଥା ଅଛି। ଆମେ ମଧ୍ୟ ସମସ୍ତେ ପାଣି ପିଇଲୁ। ମନ୍ଦିର ଚାରିପାଖ ବିଭିନ୍ନ ପ୍ରକାର ବଗିଚାରେ ଗଛ ଲଗାଯାଇ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଲଗାଯାଇଛି ଓ ଅନ୍ୟ ଗଛ ମଧ୍ୟ ସବୁ ଲଗାଯାଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିର ଚାରିପାଖ ମଧ୍ୟ ଶୌଚାଳୟର ମଧ୍ୟ ସୁବିଧା ଅଛି। ପରିଷ୍କାର ପରିଚ୍ଛନ୍ନ ଶୌଚାଳୟ ଗୁଡ଼ିକ ରଖାଯାଇଛି, କରାଯାଇଛି। ମନ୍ଦିର ବେଢ଼ା ଭିତରେ ଆନନ୍ଦ ବଜାର ଅଛି। ସେଇଠାରେ ପ୍ରସାଦ ମିଳେ। ପ୍ରସାଦ ଥାଳି ସିଷ୍ଟମ 100 ଟଙ୍କା ଏବଂ ମାଟି ହାଣ୍ଡି ସାଇଜ ଅନୁସାରେ ତାହାର ମୂଲ୍ୟ ଥାଏ। ମହାପ୍ରସାଦ ଅନ୍ନକୁ ଶୁଖାଯାଇ ତାହାକୁ ଚାଉଳ କରାଯାଏ। ସେହି ଚାଉଳକୁ ନିର୍ମାଲ୍ୟ ବା କୈବଲ୍ୟ କୁହାଯାଏ। ସେହି ନିର୍ମାଲ୍ୟକୁ ପ୍ରତିଦିନ ସ୍ନାନ ପରେ ତାହାକୁ ସେବନ କରାଯାଏ।
ଆଉ ଏହିପଟେ ପଶ୍ଚିମ ପଟ ଦ୍ୱାର। ଆମ ହ୍ୟାପି କେମିତି ମସ୍ତି କରୁଛି। ଆହୁରି କାମ ମଧ୍ୟ ଚାଲିଛି। ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟ ମନମୁଗ୍ଧକର। ଶୁଦ୍ଧ ପିଇବା ପାଣିର ମଧ୍ୟ ସୁବିଧା ଅଛି। ମନ୍ଦିର ଭିତରେ ଯଦି ଚାରି ଲାଇନର ସୁବିଧା ରଖନ୍ତେ, ତାହେଲେ ଭଲ ହୁଅନ୍ତା। ବାହାର ରାଜ୍ୟରୁ ଯେଉଁମାନେ ଶ୍ରଦ୍ଧା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଠିକ୍ ଭାବେ ଦେଖିପାରୁନାହାନ୍ତି। ଲୋକ ଭିଡ଼ ଜାମ୍ରେ ସେମାନେ କିଛି ବି ଦେଖିପାରୁନାହାନ୍ତି। ସେମାନେ ବହୁତ ମନ ଦୁଃଖ କରୁଛନ୍ତି। ଆଉ ଛୋଟ ପିଲା ମଧ୍ୟ ତା ଭିତରେ ଅଣନିଶ୍ୱାସ ହେଇ କାନ୍ଦ ବୋବାଳି ମଧ୍ୟ କରୁଛନ୍ତି। ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଠେଲା ପେଲା ମଧ୍ୟରେ ମହାପ୍ରଭୁ ଭଲ ଭାବେ ଦର୍ଶନ କରିପାରୁନାହାନ୍ତି। ତା ସେମାନଙ୍କୁ ଦେଖି ଭାରି ଦୁଃଖ ଲାଗୁଛି। ଯଦି ଧାଡ଼ିରେ ଯେମିତି ବାହାରେ ଧାଡ଼ିରେ ଯାଉଛନ୍ତି, ସେହିପରି ଯଦି ମହାପ୍ରଭୁଙ୍କ ସାମ୍ନାରେ ଯଦି ଧାଡ଼ିରେ ଦର୍ଶନ କରନ୍ତେ, ତାହେଲେ ଭଲ ହୁଅନ୍ତା। ଏହା ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ମହାପ୍ରଭୁଙ୍କର ସବୁ ବଡ଼ ବଡ଼ ଦେଉଳ, ବଡ଼ ନେତ, ବଡ଼ ଭୋଗ, ବଡ଼ ରଥ। ଆଉ ବଡ଼ ଭୋଗକୁ ମହାପ୍ରସାଦ ମଧ୍ୟ କୁହାଯାଏ। ଆଉ ତାଙ୍କ ପଣ୍ଡା ହେଲେ ବଡ଼ ପଣ୍ଡା। ପୁରୀରେ ଖଜା ପ୍ରସିଦ୍ଧ, ତେଣୁ ଯୁଆଡ଼େ ଦେଖିବେ ଖାଲି ଖଜାର ଦୋକାନ, ଖଜା ମିଠାର ଦୋକାନ, ସବୁଆଡ଼େ ଖାଲି ଖଜା ବିକ୍ରି ହୁଏ। ଦେଖନ୍ତୁ କେତେ ସୁନ୍ଦର ସବୁ ଖଜା ସଜା ହେଇଛି। ଆଉ ଏ ବଡ଼ ଦାଣ୍ଡ ପାଖେ ପାଖେ ମଠ, ହୋଟେଲ, ଲଜ୍ ଆଉ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ସବୁ ରହିଛି। ଏଇଠାରେ ସୁନ୍ଦର ସୁନ୍ଦର ଜଗନ୍ନାଥ ମୂର୍ତ୍ତି ସବୁ ବିକ୍ରି ହେଉଛି ଓ ଘର ସଜା ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଏହି ଜଗନ୍ନାଥ ଧାମ ପ୍ରଥମେ ପୁରୁଷୋତ୍ତମ କ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ଆଖିରେ ଠାକୁରଙ୍କୁ ଦର୍ଶନ ପାଇଁ ବିଦ୍ୟାପତିକୁ କହିଥିଲେ, ତମେ ଯାଅ, କେଉଁଠି ମହାପ୍ରଭୁ ଅଛନ୍ତି ସନ୍ଧାନରେ ଯାଅ। ବିଦ୍ୟାପତି ଖୋଜି ଖୋଜି ଯାଇ ବ୍ରହ୍ମାଦି ପାହାଡ଼ ଉପରେ ନୀଳମାଧବ ସନ୍ଧାନ କରିଥିଲେ। ନୀଳମାଧବକୁ ଆଣିବା ପାଇଁ ଚାହିଁଥିଲେ, କିନ୍ତୁ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ କହିଥିଲେ, ମୁଁ ଯିବି ନାହିଁ, ଆଉ ମୁଁ କାଠଗଣ୍ଡି କିଛି ଏଇ ମହାନଦୀରେ ଭସେଇବି, ସେଇଥିରେ ଆପଣ ଯାଇ ଯାହା ଠାକୁର ତିଆରି କରିବେ। ଆଉ ଚାରିଖଣ୍ଡ କାଠଗଣ୍ଡି ଆସି ମହାନଦୀରେ ଭାସି ଆସି ଲାଗିଥିଲା ବାଙ୍କି ମୁହାଣରେ। ଆଉ ମହାପ୍ରଭୁ ନିଜେ ଗୋଟେ ବ୍ରାହ୍ମଣ ବେଶରେ ଜଗନ୍ନାଥ ମୂର୍ତ୍ତି ତିଆରି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ନିଜେ ତିଆରି କରିଥିଲେ। ଆଉ ସେଇଦିନଠାରୁ ଜଗନ୍ନାଥ ରୂପରେ ଜଗନ୍ନାଥ ଧାମରେ ପରିଚିତ। ପବିତ୍ର କ୍ଷେତ୍ର ପୁରୀ ବିଶ୍ୱରେ ପ୍ରସିଦ୍ଧ ହୋଇଛି। ବଡ଼ ଦାଣ୍ଡ ଓ ମନ୍ଦିର ଭିତରେ ମଧ୍ୟ ବର୍ଷ ସାରା ଭକ୍ତଙ୍କର ଗହଳି ଲାଗେ। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମନ୍ଦିର ସାମ୍ନାରେ ଏଇ ଉପରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି, ଏହା ହେଉଛି ସ୍ନାନ ମଣ୍ଡପ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରନ୍ତି। ଏହି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।